ହ୍ୟାଲୋ ପିଲାମାନେ, welcome. ତ ଆମର ସବୁ କନସେପ୍ଟ ସରିଯାଇଛି, ଯାହା ବି ଥିଲା ଅନୁଶୀଳନୀ 1A ପାଇଁ ସବୁ କନସେପ୍ଟ ଆମର ସରିଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଅନୁଶୀଳନୀ 1A start କରିବା। ତ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା ନା 1 ନମ୍ବର କୋଶ୍ଚିନ୍, 1 ନମ୍ବର I କ'ଣ କହିଛି ନା x plus y is equal to 0। ତ ସମୀକରଣର ଅନ୍ୟତମ ସମାଧାନ କେତେ? ମାନେ ସେ କହୁଛି ଗୋଟେ ସରଳ ସମୀକରଣ ଦେଇଦେଇଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଆଉ ପଚାରିଛି ଆ ଭିତରୁ କେଉଁଟା ତାର ଗୋଟେ ସମାଧାନ ହେବ। ତାମାନେ ଏଇଆ। ତ ଆମେ କେମିତି ଜାଣିଛନ୍ତି? ଆ ପାଇଁ ହେଲା ଦୁଇଟା ମେଥଡ଼। ଦୁଇଟା ମେଥଡ଼ରେ ଆମେ ଆକୁ କରିପାରିବା। ତ କେମିତି କରିବା? ମୁଁ ତୁମକୁ ଆଗରୁ କହିଥିଲି, କ'ଣ କହିଥିଲି ନା ସମାଧାନ, ଗୋଟେ ସମୀକରଣର ସମାଧାନ କହିଲେ କ'ଣ? ଗୋଟେ ସମୀକରଣର ସମାଧାନ ହେଲା କ'ଣ ନା ଯେଉଁ ମୂଲ୍ୟ ପାଇଁ, ଏଇ ଯେଉଁ ଅଜ୍ଞାତ ରାଶିର କେଉଁ ମୂଲ୍ୟ ପାଇଁ ଏପଟରେ ଯାହା ହେବ ଏପଟରେ ସେୟା ହେଇଯିବ। ତ ଏଠି କ'ଣ ଦେଇଛି? ଏଠି x plus y is equal to 0 ଦେଇଛି। ମାନେ ସିଏ ଏଇଠି ପଚାରିବାକୁ ଚାହୁଁଛି କି ଏକ୍ସର କେଉଁ ମୂଲ୍ୟ ପାଇଁ ଆଉ ୱାଇର କେଉଁ ମୂଲ୍ୟ ପାଇଁ ଏ ଟୋଟାଲ୍ ପଟଟା କ'ଣ ଦେବ ନା ଶୂନ ଦେଇଦେବ। ସେଇ ଏକ୍ସ ଆଉ ୱାଇର ମୂଲ୍ୟ ହିଁ ଆମକୁ ବାହାର କରିବାର ଅଛି। ତ ଏଠି ହେଲା ମୁଁ କହିଲି ଦୁଇଟା ମେଥଡ଼। କ'ଣ ଦୁଇଟା ମେଥଡ଼? ଆମେ ପ୍ରଥମେ ଅପସନ୍କୁ ଏଥିରେ ପକାଇକି ଚେକ୍ କରିବା, ଦେଖିବା କେଉଁ ଅପସନ୍ର ଏକ୍ସ ଆଉ ୱାଇର ମୂଲ୍ୟ ଏଥିରେ ପକାଇଲା ବେଳକୁ ସେ 0 ଦେଇଦେଉଛି, ସେଥିରୁ ଆମେ ପାଇଯାଇପାରିବା। ତ ଆଗେ ମୁଁ ପ୍ରଥମ ମେଥଡ଼ କରୁଛି, ତାପରେ ମୁଁ ଦ୍ୱିତୀୟ ମେଥଡ଼ କରିବି। ଫାର୍ଷ୍ଟ ମେଥଡ଼ କ'ଣ ନା ଆମେ ସବୁଗୁଡ଼ା ନେଇକି ପକାଇବା, ସବୁ ଅପସନ୍। ଆଚ୍ଛା, ଅପସନ୍ ଏରେ କ'ଣ କହିଛି? X is equal to 4 ଆଉ y is equal to 5। ଧର ମୁଁ x is equal to 4, y is equal to 5 ଏଇଠି ପକାଉଛି, ତ କ'ଣ ହେବ? 4 ପ୍ଲସ୍ 5। ତ 4 ପ୍ଲସ୍ 5 କେତେ ହେଇଯାଉଛି? 9 ହେଇଯାଉଛି, କିନ୍ତୁ 0 ତ ହେଉନି, ତ ଇଏ ଏଲିମିନେଟେଡ଼ ହେଇଗଲା। ତାପରେ ଅପସନ୍ ବି ଦେଇଛି ଏକ୍ସ ବି 5 ଆଉ ୱାଇ 5। ଏକ୍ସ ଆଉ ୱାଇ ଯଦି ମୁଁ 5 5 ପକାଇବି, ତାହେଲେ 5 ପ୍ଲସ୍ 5 ହେଇଯାଉଛି କେତେ? 10। ତାହେଲେ ଇଏ ବି ହେବ ନାହିଁ। ତାପରେ option number C, option number C ଯେତେବେଳେ ପକାଇବି, ଏକ୍ସ is equal to କେତେ ଦେଇଛି? -4। ୱାଇ କେତେ ଦେଇଛି? ପ୍ଲସ୍ ୱାଇ ଦେଇଛି 4। ତ -4 ପ୍ଲସ୍ 4 ଇଏ କଟିକି କେତେ ହେଇଗଲା? ଶୂନ ହେଇଗଲା। ତାମାନେ ଆମେ କ'ଣ ପାଇଲେ? ଏପଟରେ ଶୂନ ବି ପାଇଗଲେ। ସେ ଆମକୁ ପଚାରିଥିଲା ପାଇବାକୁ କ'ଣ ନା ଶୂନ, ଆମେ ପାଇଗଲେ ଶୂନ। ତାହେଲେ ସିଟା ହେଇଯିବ କ'ଣ ନା ଏଇ ଯେଉଁ x is equal to -4 ଆଉ y is equal to 4 ହେଇଯିବ କ'ଣ ନା ଆର ଗୋଟେ ଅନ୍ୟତମ ସମାଧାନ। ଇଏ ତ ହେଲା ମେଥଡ଼ 1। ଆମେ ଏମିତି ଚେକ୍ କରି କରି ଯିବା ସବୁ ଅପସନ୍ରେ। ମେଥଡ଼ 2 କ'ଣ କହୁଛି? ମେଥଡ଼ 2 କହିଲା ଆମେ ଏକ୍ସକୁ ୱାଇରେ କନଭର୍ଟ କରିଦେବା ବା ଏକ୍ସକୁ ୱାଇରେ ରିପ୍ରେଜେଣ୍ଟ କରିବା କିମ୍ବା ୱାଇକୁ ଏକ୍ସରେ ରିପ୍ରେଜେଣ୍ଟ କରିବା। ଆଚ୍ଛା, ମୁଁ କ'ଣ କରୁଛି ନା ମୁଁ ଏକ୍ସକୁ ୱାଇରେ ରିପ୍ରେଜେଣ୍ଟ କରୁଛି। ଆଚ୍ଛା, ତ ଏଇଠି କ'ଣ ଦେଇଛି? X plus y is equal to ଦେଇଛି 0। ମୁଁ କ'ଣ କରୁଛି, ଯାହାକୁ ବି ଆମେ ରିପ୍ରେଜେଣ୍ଟ କରିପାରିବା। ମୁଁ ଧର ଏଇଠି ଏକ୍ସଟାକୁ ରଖୁଛି, ଏକ୍ସ is equal to କେତେ ହେଇଯିବ? ସେପଟକୁ ୱାଇଟା ଗଲେ ହେଇଯିବ ମାଇନସ୍ ୱାଇ, ହେବ କି ନାହିଁ? ହେବ। ଆଚ୍ଛା, ମୁଁ ଏଇଠି କ'ଣ ପାଇଲି? ୱାଇଟା ଯାହା ବି ହେବ, ୱାଇ ଯାହା ହେବ ତାର ମାଇନସ୍ ସାଇନ୍ ନେବା, ସେଇଟା ଏକ୍ସ ହେବ। ଆ ମାନେ ଏଇଆ ନୁହେଁ କି? ମାନେ ୱାଇ ଯାହା ବି ହେବ, ୱାଇ ଧର ମୁଁ ନେଲି 3, ୱାଇର ମାଇନସ୍ ସାଇନ୍ ନେବି, କେତେ ହେଇଯିବ? -3 ହେଇଯିବ। ତାହେଲେ ୱାଇ ଯଦି 3 ହେବ, ଏକ୍ସ ହେବ -3। ତା ମାନେ କ'ଣ? ଆମକୁ ଏଠି ଚେକ୍ କରିବାକୁ ପଡ଼ିବ, ୱାଇ ଯେତିକି ତାର ମାଇନସ୍ ସାଇନ୍ ନେବା ଯଦି ଏକ୍ସ ସେତିକି। ଦେଖିବା ଏଇଠି କେଉଁଠି ସେମିତି ଅଛି କି ନାହିଁ। ଆଚ୍ଛା, ଏଇଠି ଏକ୍ସ କେତେ, ଏଇଠି ୱାଇ କେତେ ଦେଇଛି? 5 ଦେଇଛି। 5ର ଯଦି ମାଇନସ୍ ନେବା କେତେ? -5 ହେଇଯିବ, କିନ୍ତୁ ଏଠି 4 ଅଛି ଏକ୍ସ, ଏଇଟା ତ ହେବନି, ହେଲାନି। ଆଚ୍ଛା, ଏଠି ୱାଇ ଦେଇଛି 5, ୱାଇରେ ଯଦି ମାଇନସ୍ ନେବା -5 ହେବା କଥା, କିନ୍ତୁ ଏଠି +5 ଦେଇଛି ଏକ୍ସ, ତ ଇଏ ବି ହେବନି। ଆଚ୍ଛା, ଏଇଠିକି ଆସିବା। 4, ୱାଇ ଦେଇଦେଇଛି 4, ତ ୱାଇରେ ଯଦି ଆମେ ମାଇନସ୍ ନେବା କେତେ ହେବ? -4 ହେବ। ତାହେଲେ ସେ କହୁଛି ଏକ୍ସ -4 ହେବା କଥା। ଦେଖ, ଏଇଠି ଏକ୍ସ -4 ଦେଇଛି, ତାହେଲେ ଏଇ ଅନୁସାରେ ବି ଆମର ହେଇଗଲା। ତାହେଲେ ମୁଁ ବତେଇଦେଲି ଦୁଇଟା ମେଥଡ଼, ତ ତୁମମାନଙ୍କୁ ଯେଉଁଟା ଇଜି ଲାଗିବ ତ ସେଇଟା କରିପାରିବ। ତାପରେ ସେକେଣ୍ଡ, ସେମିତି ଦୁଇ ପ୍ରକାର ମେଥଡ଼ରେ ଆମେ ଏଟାକୁ କରିବା। କ'ଣ ଦେଇଛି ନା ଏକ୍ସ ଦେଇଛି x minus 2 y is equal to 0। ତ x minus 2 y is equal to 0, ତ ଆମେ ପ୍ରଥମେ ଅପସନ୍ ପକାଇ ଦେଖିବା। ଆଚ୍ଛା, ତ ଏଠି ଦେଇଛି x is equal to 4 ଆଉ y is equal to 2। ପକାଇବା, x is equal to 4, y is equal to 2 ଯଦି ପକାଇବା, ତାହେଲେ x 4, 4 minus 2 into y ହେଲା 2, ତ ଇଣ୍ଟୁ 2, ଏ କେତେ ହେଇଗଲା? 4 ମାଇନସ୍ 4। ତ 4 ମାଇନସ୍ 4 0 ହେଇଗଲା କି ନାହିଁ? ତାହେଲେ ଆମର ଅପସନ୍ 1 ଠିକ୍ ହେଇଗଲା। ଆଉ ଚେକ୍ କରିବାର ଆମର କିଛି ଆବଶ୍ୟକ ନାହିଁ। ଯଦି ଅପସନ୍ ଏଟା ଡିରେ ଦେଇଥାନ୍ତା, ତାହେଲେ ଏମିତି ଗୋଟେ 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 ଚେକ୍ କରି ଯାଇଥାନ୍ତେ, ଯେଉଁଠି ହେଇଥାନ୍ତା ଆମର ସେଇଟା ସାଟିସ୍ଫାଏ କରିଥାନ୍ତା, ହେଇଥାନ୍ତା ସେଇଠି। ଆଚ୍ଛା, ଇଏ ହେଲା ଆମର ମେଥଡ଼ 1ରେ ଆମେ କଲେ ଅପସନ୍ ଚେକ୍ କରି କରିକା। ତାପରେ ମେଥଡ଼ 2।
ମେଥଡ଼ ଟୁ ଆମେ କେମିତି କରିବା ନା, ମୁଁ କ'ଣ କହିଛି, ଗୋଟାକୁ ଆଉ ଗୋଟାରେ ରିପ୍ରେଜେଣ୍ଟ କରିବା ବା ଗୋଟାକୁ ଅନ୍ୟ ଗୋଟେ ଇଏରେ ଲେଖିବା। ମାନେ କ'ଣ, ମୁଁ ଏକ୍ସଟାକୁ ୱାଇରେ ଲେଖୁଛି। X minus two y is equal to 0 ଅଛି। ତ ଏକ୍ସ is equal to, ଏଟାକୁ ଯଦି ମୁଁ ସେପଟିକି ନେଇଯିବି, ଏ କେତେ ହେଇଯିବ? ଟୁ ୱାଇ ହେଇଯିବ। ତାହେଲେ ମାନେ ସିଏ ଏଇଆ କହିବାକୁ ଚାହୁଁଛି କି ୱାଇଟା ଯେତିକି ଆମେ ନେବା, ୱାଇରେ ଦୁଇ ଗୁଣ ଗୁଣିବା, ଏକ୍ସଟା ହେବ ସେତିକି। ମାନେ କ'ଣ, ମୁଁ ଯଦି ୱାଇ is equal to ନେଇଯାଉଛି ଟୁ, ୱାଇର ଦ୍ୱିଗୁଣ ହେବ ଏକ୍ସ, ମାନେ ୱାଇ ହେଇଯିବ କେତେ? Two into two, sorry, x ହେଇଯିବ କେତେ? Two into two, that implies ଏଇଟା ହେଇଯିବ କେତେ? ଫୋର୍। ନା ଏକ୍ସ is equal to ହେଇଯିବ ଫୋର୍। ତା ମାନେ ହେଲା ଏଇଆ, ୱାଇ ଯେତିକି ଏକ୍ସ ହେଲା ତା'ର ଦ୍ୱିଗୁଣ। ଆଚ୍ଛା, ଏଇଟା ହେଲା ୱାଇ, ୱାଇ ହେଲା ଟୁ, ୱାଇର ଦ୍ୱିଗୁଣ ହେଲା ଫୋର୍। ଆମେ ତ ପାଇଗଲେ ଅପସନ୍ ଏଇଟା। ଏଠି ଆଉ ବି ଚେକ୍ କରିଦେବା, ଦେଖିବା। ୱାଇ ହେଲା ଟୁ, ଟୁର ଦ୍ୱିଗୁଣ ହେବ ଫୋର୍ ହେବା କଥା। ଇଏ ଏକ୍ସ କହିଛି ମାଇନସ୍ ଫୋର୍, ତ ଏଇଟା ହେବନି। ଇଏ ହେଲା ୱାଇ ହେଲା ମାଇନସ୍ ଟୁ, ମାଇନସ୍ ଟୁର ଦ୍ୱିଗୁଣ ହେଲା କେତେ ହେଇଯିବ? ମାଇନସ୍ ଫୋର୍। ଏଠି ଫୋର୍ ଦେଇଛି, ଏ ତ ହେବନି। ଏଠି ମାଇନସ୍ ଟୁ, ମାଇନସ୍ ଟୁର ଦ୍ୱିଗୁଣ କେତେ ହେବ? ମାଇନସ୍ ଫୋର୍, ମାଇନସ୍ ଟୁ। ତ ଇଏ କ'ଣ ହେଇଯାଉଛି? ଇଏ ହେଲା ମାଇନସ୍ ଟୁ, ମାଇନସ୍ ଟୁରେ ଟୁ ଗୁଣିଲେ ହେବ ମାଇନସ୍ ଫୋର୍। ଆରେ ଏଠି ତ ମାଇନସ୍ ଟୁ ଫୋର୍ ଅଛି, ତାହେଲେ ଏଇଟା ବି ଆମର ହେଇଯିବ। କିନ୍ତୁ ଆମେ ଦେଖ, ଏଥିରେ ଗୋଟେ ମେଥଡ଼ ୱାନ୍ରେ ଗୋଟେରୁ ଚେକ୍ କଲେ ଆଉ କରିନଥିଲେ। ଏଠି ଦେଖ, ଦୁଇଟା ଅପସନ୍ ହେଇଯାଉଛି। ଆମେ ଚେକ୍ କଲେ ବୋଲି ସିନା ପାଇଲେ। ଦେଖ, ମେଥଡ଼ ୱାନ୍ରେ ବି ଚେକ୍ କରିଦେବା, ଏଇଟା ଦେଖା ହେଉଛି ନା ନାହିଁ। ଆଚ୍ଛା, ଏଇଟାକୁ ପକାଇବା। ତାହେଲେ ସେ କ'ଣ କହିଛି? X is equal to minus four ଆଉ y is equal to minus two ପକାଇବା ଏଥିରେ। ଆଚ୍ଛା, x is equal to minus four, y is equal to minus two, ମାନେ ଟୁ ଇଣ୍ଟୁ ୱାଇ ପକାଇବା, ମାଇନସ୍ ଟୁ ମାଇନସ୍ ଟୁ। ତାହେଲେ ଇଏ ହେଲା ମାଇନସ୍ ଫୋର୍, ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍ ଫୋର୍। ତାହେଲେ ମାଇନସ୍ ଫୋର୍ ଆଉ ପ୍ଲସ୍ ଫୋର୍ କଟିକି ଜିରୋ ହେଇଗଲା କି ନାହିଁ? ତାହେଲେ ଏ ଅନୁସାରେ ବି, ମେଥଡ଼ ୱାନ୍ ଅନୁସାରେ ବି ଆମର ଏଟା ହେଉଛି ଆଉ ଏଟା ହେଉଛି, ଏ ଦୁଇଟାଙ୍କ ଅପସନ୍ ହେଉଛି। ତାହେଲେ କ'ଣ ନା ଆମେ ଏମିତି ଦୁଇ ପ୍ରକାର ଉପାୟରେ ବି କରିପାରିବା। ଯାହାକୁ ଯେଉଁଟା ଇଜି ଲାଗିବ ସେ ସେମିତି କରିବ। ଆଚ୍ଛା, ତାପରେ କ'ଣ ଦେଇଛି ସେ ନା, ତାପରେ ଦେଇଛି two x plus y plus two is equal to 0 ସମୀକରଣର ଅନ୍ୟତମ ସମାଧାନ। ଏଟା ବି ସେମିତି କହିଛି। ଆଚ୍ଛା, ଆମେ ମେଥଡ଼ ୱାନ୍ ଅପସନ୍ ଅନୁସାରେ ପକାଇ ପକାଇ ଯିବା। ତ ଅପସନ୍ ଅନୁସାରେ ପକାଇ ପକାଇ ଯିବା। ଯଦି ଏକ୍ସ କହିଛି ଜିରୋ, ୱାଇ କହିଛି ଟୁ, ପକାଇବା। ଏକ୍ସ ଜାଗାରେ zero, two into zero plus y ଜାଗାରେ ପକାଇବା କେତେ ନା ଟୁ ପକାଇବା। ତ ଦେଖ, ଏଠି କ'ଣ ଦେଇଛି ନା ଏକ୍ସ is equal to କେତେ ଦେଇଛି? ଏକ୍ସ is equal to ଦେଇଛି ଜିରୋ ଆଉ ୱାଇ is equal to ଦେଇଛି। ଆଚ୍ଛା, two into zero plus y କେତେ? ୱାଇ ହେଲା ଟୁ ପ୍ଲସ୍ ଟୁ ପ୍ଲସ୍ ଏ ଟୁ ତ ଦେଇଛି ଟୁ, ତ ଇଏ କେତେ ହେଇଗଲା? ଟୁ ଇଣ୍ଟୁ ଜିରୋ ହେଇଗଲା ଜିରୋ ପ୍ଲସ୍ ଟୁ ଆଉ ଇଏ ପ୍ଲସ୍ ଟୁ, ତାହେଲେ ହେଇଗଲା କେତେ? ଫୋର୍। ତାହେଲେ ଫୋର୍ ହେଇଗଲା। କିନ୍ତୁ ଏପଟର କହିଛି କେତେ? ଜିରୋ ହେବା କଥା, କିନ୍ତୁ ଏ ତ ଫୋର୍ ହେଇଗଲା, ତାହେଲେ ଇଏ ଅପସନ୍ ହେବନି। ଆଚ୍ଛା, ତାପରେ ଅପସନ୍ ବି ଯେତେବେଳେ ଦେଖିବା, ଅପସନ୍ ବି କ'ଣ ଦେଇଛି? Y is equal to, sorry, x is equal to ଦେଇ two, y is equal to zero ପକାଇବା। Two into two plus zero plus two, ଇଏ ତ ଟୁ ଟୁ ହେଇଗଲା ଫୋର୍, ଇଏ ହେଇଗଲା ଦୁଇ, ଇଏ କେତେ ହେଇଯିବ? ସିକ୍ସ ହେଇଯିବ। କିନ୍ତୁ ଇଏ ଜିରୋ ଦେଇଛି, ଏଇଟା ବି ହେବନି। ତାପରେ ଅପସନ୍ ସି, ଇଏ ତ ହେବନି। ଅପସନ୍ ସି କ'ଣ ଦେଲା ନା ମାଇନସ୍ ଟୁ ଆଉ ଜିରୋ ଦେଲା। ଏଠି ଯଦି ଏକ୍ସ is equal minus ପକାଇବା, minus two, two into minus two plus y କେତେ? ଜିରୋ ଦେଇଛି, ପ୍ଲସ୍ ଟୁ, ତାହେଲେ କେତେ ହେଇଗଲା? ମାଇନସ୍ ଫୋର୍ ପ୍ଲସ୍ ଟୁ, ତାହେଲେ ମାଇନସ୍ ଫୋର୍ ପ୍ଲସ୍ ଟୁ ହେବ ମାଇନସ୍ ଟୁ, ତାହେଲେ ଇଏ ବି ହେବନି, କାରଣ ଆମର ଜିରୋ ଦେଇଛି, ତ ମାଇନସ୍ ଟୁ ଆସିଲା। ଆଚ୍ଛା, ତାପରେ ଏଇଟା ପକାଇବା, ଡି ପକାଇବା। ଡିର କ'ଣ ଦେଇଛି ନା ଏକ୍ସ ଦେଇଛି ଜିରୋ ଆଉ ୱାଇ ଦେଇଛି ମାଇନସ୍ ଟୁ। ତ ପକାଇବା ଟୁ ଇଣ୍ଟୁ ଏ ଦେଇଛି two into zero plus, sorry, y ଦେଇଛି ମାଇନସ୍ ଟୁ, ତ ମାଇନସ୍ ଟୁ ପ୍ଲସ୍ ଟୁ, ତ ଇଏ ହେଇଗଲା zero minus two plus two, minus two plus two କଟିକି କେତେ ଦେଉଛି? ଜିରୋ ଦେଉଛି। ତ ଯଦି ଜିରୋ ଦେଉଛି, ତାହେଲେ ଆମେ କ'ଣ କହିବା? ଇଏ ତାର ଗୋଟେ କ'ଣ ଅନ୍ୟତମ ସମାଧାନ। ତ ତାପରେ ଆମେ ମେଥଡ଼ ଟୁ ଯଦି କରିବା, method two, M two, method two ଅନୁସାରେ ଯଦି ଦେଖିବା ଆମେ, ତ କେତେ ହେଇଯିବ? ଏଇଟା ମୁଁ ଏଠି କ'ଣ ଲେଖିପାରୁଛି? ତ ଟୁ ଏକ୍ସ ଏସବୁକୁ ସେପଟେ ମୁଁ ଏକ୍ସକୁ ମାନେ ୱାଇକୁ ଏକ୍ସରେ ରିପ୍ରେଜେଣ୍ଟ କରିବି। ତ ଏଠି କ'ଣ ହେଉଛି ନା ଦେଖ, ମୁଁ ଏଠି କ'ଣ କରିବି ନା ୱାଇକୁ ଏକ୍ସରେ ରିପ୍ରେଜେଣ୍ଟ କରିବି। ତ ଏପଟରେ ରଖିଦେଲି କେତେ? ଟୁ ଏକ୍ସ ରଖିଦେଲି। ସେପଟକୁ ନେଇଯିବି ଏ ଦୁଇଟାଙ୍କ। ତ ଏ ଦୁଇଟାଙ୍କ ନେଇଗଲେ ସେପଟେ is equal to minus into y plus two ହେଇଯିବ କି ନାହିଁ? ହେଇଯିବ। ଆଚ୍ଛା, ତ ଏକ୍ସ is equal to ମୁଁ କେତେ ପାଇବି? ଏକ୍ସ is equal to କେତେ ପାଇଯିବି ନା minus y plus two divided by two ପାଇବି। ତା ମାନେ ଏଠି କ'ଣ ହେଉଛି? ସେ କହୁଛି କି ୱାଇଟା ଯେତିକି ତା ଦେହରେ ପ୍ଲସ୍ ଟୁ କର, ପ୍ଲସ୍ ଟୁ କରିକି ଡିଭାଇଡ଼ କର ଟୁ, ଆଉ ଗୋଟେ ମାଇନସ୍ଟେ ଯୋଡ଼ି ଦିଅ। ତ ଦେଖିବା, ଇଏ ଟୁ ଅଛି, ଟୁରେ ଯଦି ମୁଁ ପ୍ଲସ୍ ଟୁ କରୁଛି, ଟୁରେ ଯଦି ମୁଁ ପ୍ଲସ୍ ଟୁ କରୁଛି, କେତେ ହେଉଛି? ଫୋର୍ ହେଉଛି। ଫୋର୍ରେ ଯଦି ଟୁ ଡିଭାଇଡ଼ କରିଦେଉଛି, କେତେ ହେଇଯିବ? ଟୁ ହେଇଯିବ। ତ ଟୁରେ ଗୋଟେ ମାଇନସ୍ ଆଣିବି, ତ 0 ହେଉଛି, କିନ୍ତୁ ଆମର ଆନ୍ସର୍ କହୁଛି -2 ହେବ ବୋଲି। ତାପରେ ଏଠି ଜିରୋରେ +2 ଆଡ଼୍ କରିବି, 0 ପ୍ଲସ୍ 2 ହେଇଯିବ 2। ତାପରେ ଡିଭାଇଡ଼ କରିବି 2, 2ରେ ଡିଭାଇଡ଼ କଲେ 2 ହେଇଯିବ 1। ତ 1ରେ କହୁଛି ଗୋଟେ ମାଇନସ୍ ଯୋଡ଼ ବୋଲି, ତ -1 ହେବା କଥା, ଏଠି 2 ଦେଇଛି, ହେବନି। ଆଚ୍ଛା, 0 0 ହେଲା, ତ 0ରେ ମିଶାଇବି 2, 0 ମିଶାଇ 2 ହେଲା 2। ତାପରେ ହରିବି 2, 2ରେ 2 ହରିଲେ 1 ହେବ। ତ 1 ଯେତିକି ହେବ ସେଥିରେ ଗୋଟେ ମାଇନସ୍ଟେ ମଲ୍ଟିପ୍ଲାଏ କରିବି, ତ ସେଇଟା କେତେ ହେଇଯିବ? -1 ହେବ, କିନ୍ତୁ ଦେଇଛି -2। ତାପରେ ଏଠି -2ରେ 2 ଯୋଡ଼ିବି, -2ରେ 2 ଯୋଡ଼ିଲେ କେତେ ହେବ? 0 ହେଇଯିବ। 0ରେ 2 ହରିଲେ କେତେ ହେଇଯିବ? 0 ହେଇଯିବ। ଆଉ 0ରେ ଗୋଟେ ମାଇନସ୍ ଗୁଣିଲେ ବି ସେ 0 ହେବ କି ନାହିଁ? ତ ଏଇଟା ଆମର ଅପସନ୍। ତ ମୁଁ ଭାବୁଛି ବୁଝିପାରୁଥିବ। ଆମେ ଏମିତି ପାଟି ପାଟିରେ ବି କରିପାରିବା। ବୁଝିହେଲା କି ନାହିଁ? ଆଚ୍ଛା, ତାପରେ ହେଲା ଆମର ଅପସନ୍ I, ସରି, ଆମର ନମ୍ବର IV। ତ ଏଠି କ'ଣ କହିଲା ସେ? ଏଠି କହିଲା କି କହିଛି x minus 4y plus 1 is equal to ଯଦି 0 ହେବ, ତାହେଲେ ଏକ୍ସ ପଚାରିଛି କେତେ? ତାମାନେ ସେ ଏଠି ପଚାରିଛି କ'ଣ? ସେ କହିଛି ଏକ୍ସ is equal to କେତେ ହେବ, ମାନେ ସେ କହିଛି ୱାଇଟାକୁ ଟୋଟାଲ୍ ୱାଇ ଆଉ ଯାହା ବି ରହିବ ସେଟାକୁ ଏକ୍ସରେ ଲେଖ, ମାନେ ଏକ୍ସ is equal to କେତେ ବୋଲି ଲେଖ। ତାମାନେ ଆମେ କ'ଣ ରଖିବା? ଏକ୍ସଟାକୁ ଗୋଟେ ପଟରେ ରଖିବା, ଆଉ ଯାହା ବି ଜିନିଷ ଅଛି ତାକୁ ସବୁ ସେପଟକୁ ନେବା। ତାପରେ ଦେଖିବା କି ଏକ୍ସ is equal to କେତେ ହେଉଛି। ଆଚ୍ଛା, ଏଠି ଦେଇଛି କେତେ? X minus 4y plus 1 is equal to 0 ଦେଇଛି। ତ ମୋତେ ଏକ୍ସକୁ ଏପଟରୁ, ଏକ୍ସ is equal to କେତେ ମାନେ ଏକ୍ସକୁ ଗୋଟେ ପଟରେ ରଖିବାର ଅଛି, ଆଉ ସବୁକୁ ସେପଟିକି ନେବାର ଅଛି। ଆଚ୍ଛା, ମୁଁ ଏକ୍ସଟାକୁ ଏଇଠି ରଖିଲି, ଇଏ ମହାଶୟ ଦୁଇ ଜଣଙ୍କୁ ସେପଟିକି ନେବି। ଯଦି ନେବି, ଇଏ ମାଇନସ୍ ଅଛି, ପ୍ଲସ୍ ହେଇଯିବ, +4y ହେଇଗଲା। ଇଏ ପ୍ଲସ୍ ଅଛି, ମାଇନସ୍ ହେଇଯିବ, -1 ହେଇଗଲା। ତାହେଲେ ଏକ୍ସ is equal to ମୁଁ କେତେ ପାଇବି? 4y minus 1। X is equal to 4y minus 1 ଏଇଟା ହେବ। ଇଏ ସବୁ ଭୁଲ, ଭୁଲ, ଭୁଲ। ବୁଝିହେଲା ନାହିଁ? ମୁଁ ଭାବୁଛି ବୁଝିହେଇଥିବ। ତାପରେ କ'ଣ କହିଲା ସେ? 2x minus y plus 2 is equal to 0। ସେ କହୁଛି ୱାଇ is equal to କେତେ, ମାନେ ଏକ୍ସଟାକୁ ଆମେ ୱାଇରେ ଲେଖିବା, ଏକ୍ସଟା ଟୋଟାଲଟାକୁ ଆମେ ୱାଇରେ ଲେଖିବା, ବା y is equal to x ସବୁ କେତେ ହେଉଛି। ତ ବର୍ତ୍ତମାନ ଆମ ୱାଇକୁ ଏପଟରେ ରଖିବାର ଅଛି ବା ୱାଇକୁ ଗୋଟେ ପଟିକି ନେବାର ଅଛି, ଆଉ ସବୁ ରେଷ୍ଟକୁ ଗୋଟେ ପଟରେ ରଖିବାର ଅଛି। ଏଠି ଦେଖ ଅଛି କେମିତି ଆମକୁ ସୁବିଧା ହେବ। ତ ଏଠି 2x minus y plus 2 is equal to 0 ଦେଇଛି। ମୁଁ ଏସବୁକୁ ସେପଟିକି ନେବା ଅପେକ୍ଷା ଇଏ ମାଇନସ୍ ଲୋକଟା ଅଛି, ଏ ଲୋକଟାକୁ ସେପଟିକି ନେଇଯିବା, ଇଜିଲି ହେବ, ଆଉ ସବୁ ଏପଟରେ ରହିଯିବେ, ଇଏ ତ ଏକା ଅଛି। ତ ସେୟା କରିବା, ମାଇନସ୍ ୱାଇ ଅଛି, ସେପଟକୁ ଯଦି ନେଇଯିବେ, ଏପଟରେ ଆଉ କିଏ ରହିଯିବ? 2x plus 2 is equal to, ଇଏ ମାଇନସ୍ ଅଛି, ମହାଶୟ ସେପଟକୁ ଗଲେ ହେଇଯିବ ୱାଇ, କେବଳ ପ୍ଲସ୍ ହେଇଯିବ। ତ ୱାଇ is equal to ମୁଁ କେତେ ପାଇଲି? 2x plus 2। 2x plus 2 କୁଆଡ଼େ ଗଲା ରେ ଭାଇ? ଏଇ 2x plus 2। ତ ମୁଁ ଭାବୁଛି ବୁଝିହେଲା। ତାପରେ କ'ଣ କହିଲା ସେ ନା, ତାପରେ କହିଲା x minus 2y plus 3 is equal to 0 ହେଲେ ୱାଇ କେତେ ପଚାରିଛି, ମାନେ ୱାଇକୁ ଆମର ଗୋଟେ ପଟରେ ରଖିବାର ଅଛି। ତ କ'ଣ କରିବା ଏଠି? X minus 2y plus 3 is equal to 0 ଦେଇଛି, ତ ୱାଇକୁ ଆମେ ଗୋଟେ ପଟରେ ରଖିବାର ଅଛି। ଇଏ ମାଇନସ୍ ଅଛି, ମହାଶୟ ସେପଟକୁ ନେଇଯିବା, ଇଏ ପ୍ଲସ୍ ଅଛି ଏପଟରେ ଥାଉ, ମାନେ ଆମେ କାହାକୁ ବି ନେଇପାରିବା, ୱାଇକୁ ଆମକୁ ଗୋଟେ ପଟରେ ରଖିବାର ଅଛି। ମୁଁ ଏପଟରେ ଏକ୍ସ ଆଉ ପ୍ଲସ୍ 3କୁ ରଖିଦେଉଛି, ସେପଟକୁ -2y ନେଲେ +2y ହେଇଗଲା। ୱାଇକୁ ଯଦି ମୋତେ ଏକା ରଖିବାର ଅଛି, ୟାକୁ ଉଡ଼ାଅ ଏପଟକୁ, ଆକୁ ଯଦି ଏପଟକୁ ଉଡ଼େଇବା, ଇଏ ଗୁଣି ହେଇକି ଅଛି ଆ ସହିତ, ଏପଟକୁ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ ଇଏ କେତେ ହେଇଗଲା? ଆମେ ପାଇଯିବା କ'ଣ? X plus 3 divided by 2 is equal to କେତେ ହେଇଯିବ ନା ୱାଇ ହେଇଯିବ। X plus 3 divided by 2 କୁଆଡ଼େ ଗଲା? ଏଇ x plus 3 divided by 2। ଆଉ ତ ଏସବୁ ମାଇନସ୍ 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 ସବୁ ଯୋଡ଼ି ଦେଇଛି ସେ, ତାହେଲେ ଇଏ ହେବନି, ଇଏ ହେବନି, ହେବନି, ଇଏ ବି କେହି ହେବେ ନାହିଁ। ତ ମୁଁ ଭାବୁଛି ଆମେ ଯେଉଁ 1 ନମ୍ବର କୋଶ୍ଚିନ୍ କଲେ, ତାର ଯେଉଁ IV ଯାଏ ଥିଲା ସବୁ ବିଟ୍ ଗୁଡ଼ା କଲେ, ମୁଁ ଭାବୁଛି ବୁଝି ହେଇଥିବ। ଆଚ୍ଛା, ତାପରେ ଆମେ ନେକ୍ସଟ 2 ନମ୍ବର କୋଶ୍ଚିନ୍କୁ କରିବା। ତ 2 ନମ୍ବର କ'ଣ କହିଲା? 2 ନମ୍ବର କହିଛି କି ସେ କହିଛି କେଉଁ ସମୀକରଣ ଯୋଡ଼ି କେଉଁ କେଉଁ ସମାଧାନ ହେବ ବୋଲି ତାକୁ ବତାଅ ବୋଲି ସେ ସେୟା କହିଛି। ତ ଆମେ ଏଠି କ'ଣ କରିବା ନା, ଆମେ ଏଠି ଦେଖେଇବା କି ଇଏ ଯେଉଁ ଯୋଡ଼ି ସବୁ ସହ ସମୀକରଣ ଦ୍ୱୟ ସବୁ ଦେଇଛି, ଏ ସବୁ ସହ ସମୀକରଣ ଇଏ କେଉଁ ସମାଧାନ ହେବେ? ଅନନ୍ୟ ହେବେ ନା ଅସଂଖ୍ୟ ହେବେ ନା ସମାଧାନ ଅସମ୍ଭବ ହେବେ? ଦେଖ, ଆମେ ଜାଣିଛନ୍ତି ଗୋଟେ ହେଲା ଲେଖଚିତ୍ର ଅଙ୍କନ କରିକି, ଆଉ ଗୋଟେ ହେଲା ସର୍ତ୍ତ। ତ ଆମେ ଏଠି କ'ଣ କରିବା? ମୁଁ କହିଥିଲି ଯଦି ଆମେ ସର୍ତ୍ତ ମନେ ରଖିଥିବା, ଖାଲି ଅନଉ ଅନଉ କହିଦେବା, ଖାଲି ଆମକୁ a1 b1 ଆଉ c1 ବାହାର କରିବାର ଅଛି, ଆଉ a2 b2 ଆଉ c2 ବାହାର କରିବାର ଅଛି, ଆଉ କିଛି ନାହିଁ। ତ ତାକୁ ବାହାର କରିକି a1 by a2, b1 by b2 ଆଉ c1 by c2 ବାହାର କରିବା। ତାପରେ ଆମେ ଜାଣିଥିଲେ କ'ଣ ସର୍ତ୍ତ ଅନନ୍ୟ ହେବା ପାଇଁ କ'ଣ ସର୍ତ୍ତ ଆମେ ଜାଣିଥିଲେ କି a1 by a2 is not equal to ହେବ କ'ଣ? b1 by b2 ସହିତ। ତାପରେ ଅସଂଖ୍ୟ ପାଇଁ ଆମେ କ'ଣ ଜାଣିଥିଲେ?
ଅସଂଖ୍ୟ ସମାଧାନ ପାଇଁ a one by a two is equal to b one by b two is equal to c one by c two ହେବ, ଆମେ ଏତିକି ଜାଣିଥିଲେ। ଆଉ ସମାଧାନ ଅସମ୍ଭବ ପାଇଁ ଆମେ କ'ଣ ଜାଣିଥିଲେ? A one by a two is equal to b one by b two ସହିତ ତ ସମାନ ହେଇଯିବ, କିନ୍ତୁ not equal to କ'ଣ ହେବ? C one by c two ସହିତ। ମାନେ ବର୍ତ୍ତମାନ ଆମକୁ ଆମର ମୁଖ୍ୟ କାମ ହେଲା କ'ଣ? ଆମେ କ'ଣ ବାହାର କରିବା ନା ଏ ୱାନ୍, ବି ୱାନ୍ ଆଉ ସି ୱାନ୍ ବାହାର କରିବା। ଆଉ କ'ଣ ବାହାର କରିବା ନା ତାଙ୍କର ଯେଉଁ a one by a two, b one by b two ଆଉ c one by c two ବାହାର କରିବା। ତ ବର୍ତ୍ତମାନ ଆମେ କ'ଣ କରିବା? ପ୍ରଥମ ଆଇର ବାହାର କରିବା। ତ ଆଇର କ'ଣ ଦେଇଛି? ପ୍ରଥମ ସମୀକରଣ ଦେଇଛି x plus y plus two, ଦ୍ୱିତୀୟ ସମୀକରଣ ଦେଇଛି x minus y plus one ଦେଇଛି। ତ ବର୍ତ୍ତମାନ ଆମେ ଆର a one, b one, c one ବାହାର କରିବା, ଆର ଏ ଟୁ, ବି ଟୁ ଆଉ ସି ଟୁ ବାହାର କରିବା। ଆଚ୍ଛା, ଆର ଏ ୱାନ୍ କେତେ ହେବ? ଏ ୱାନ୍ ହେଲା ଏକ୍ସର ସହଗ, ଏ ୱାନ୍ ହେଲା ଏକ୍ସର ସହଗ କିଏ? ୱାନ୍। ଆର ବି ୱାନ୍ କେତେ ହେବ? ବି ୱାନ୍ ହେଲା ୱାଇର ସହଗ, ୱାଇର ସହଗ କେତେ? ୱାନ୍। ସି ୱାନ୍ କେତେ? ସି ୱାନ୍ ନର୍ମାଲ୍ ଏଇଠି ଯେଉଁ ଧ୍ରୁବକ ରାଶିଟା ଅଛି, ଯେଉଁ କନଷ୍ଟାଣ୍ଟଟା ପଡ଼ିଛି ଏ ସାଇଡ଼୍ରେ, ତ is equal to one ହେବ। ବୁଝିହେଲାନି ନାହିଁ? ଆଚ୍ଛା, ତାପରେ ଏଠି a two is equal to କେତେ ହେବ? ଏକ୍ସର ସହଗ ୱାନ୍ ଅଛି। ବି ଟୁ କେତେ ହେବ? ବି ଟୁ ହେଲା ୱାଇର ସହଗ ମାଇନସ୍ ୱାନ୍ ଅଛି। ସି ଟୁ କେତେ ହେବ? ସି ଟୁ ହେବ ଆମର କେତେ? ୱାନ୍ ହେବ। ତ ବର୍ତ୍ତମାନ ଆମେ a one by a two, b one by b two ଆଉ c one by c two ସବୁ ବାହାର କରିବା। ତ a one by a two କେତେ ହେବ? କେତେ ହେବ? ଏ ୱାନ୍ କିଏ? One. Divided by a two କିଏ? ବାଇ ୱାନ୍। ତାହେଲେ a one by a two ଆମେ ପାଇଲେ ୱାନ୍। ତାପରେ b one by b two କେତେ ହେବ? B one by b two, b one ହେଲା ୱାନ୍, ବି ଟୁ କେତେ? ବି ଟୁ ହେଲା ମାଇନସ୍ ୱାନ୍ ଡିଭାଇଡେଡ଼ ବାଇ, ତାହେଲେ ଇଏ ହେଲା କେତେ? ମାଇନସ୍ ୱାନ୍ ହେଇଗଲା। ତାପରେ c one by c two କେତେ ହେବ? ସି ୱାନ୍ ବାଇ ସି ଟୁ କେତେ? ସି ୱାନ୍ କେତେ? ୱାନ୍। ସି ଟୁ କେତେ? ବାଇ ୱାନ୍। ତାମାନେ ଇଏ କେତେ ହେଇଗଲା? ୱାନ୍ ହେଇଗଲା। ତାହେଲେ ମୁଁ a one by a two ପାଇଲେ one, b one by b two ପାଇଲେ minus one, c one by c two ପାଇଲେ ୱାନ୍। ଆମେ ପ୍ରଥମେ ଦେଖିବା ଅନନ୍ୟ ସମାଧାନ ପାଇଁ କ'ଣ? A one by a two ହେଉନଥିବ ସମାନ କାହା ସହିତ? B one by b two ସହିତ। A one by a two ଏଠି ୱାନ୍ ଅଛି, b one by b two ଏଠି କେତେ ହେଇଗଲା? ମାଇନସ୍ ୱାନ୍। ତାହେଲେ ସମାନ ହେଲା କି? ହେଲା ନାହିଁ। ତାହେଲେ ଏମିତି କ'ଣ ଲେଖିପାରିବା? A one by a two is not equal to b one by b two. ତାହେଲେ ଆମର ଏଇଟା କ'ଣ ହେଇଗଲା? ଏଇ ଯେଉଁ ସହ ସମୀକରଣଙ୍କର ଅନନ୍ୟ ସମାଧାନ। ତାହେଲେ ଇଏ କ'ଣ ହେଇଯିବ? ଇଏ ଅନନ୍ୟ ସମାଧାନ ହେଇଯିବ। ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ହେଇଗଲା। ତାପରେ ଆମର ଡବଲ୍ I. ତାପରେ ଡବଲ୍ I କ'ଣ କହିଲା ନା ଡବଲ୍ I କହିଲା ପ୍ରଥମ ଇକ୍ୱେସନ୍ ଦେଇଛି x plus y plus one is equal to zero। ଇଏ କ'ଣ କହିଲା ନା two x plus two y plus two is equal to zero। ତାହେଲେ ଆମେ ଏ ୱାନ୍ ବାହାର କରିଦେବା। A one is equal to one, b two, sorry, b one is equal to one, c one is equal to କେତେ? ୱାନ୍। ତ ଏଠି କେତେ? ଏ ଟୁ ହେଇଗଲା ଟୁ, ବି ଟୁ ହେଇଗଲା ଟୁ, ସି ଟୁ ହେଇଗଲା କେତେ ନା ଟୁ। ତାହେଲେ a one by a two କେତେ ହେବ? A one by a two ହେବ କେତେ? One by two. B one by b two କେତେ ହେବ ନା ହେବ one by two. C one by c two କେତେ ହେବ ନା ହେବ ୱାନ୍ ବାଇ ଟୁ। ଦେଖ କ'ଣ ହେଇଯାଉଛି, a one by a two is equal to b one by b two is equal to c one by c two। କିଏ କିରେ ଏଇଟା ଆମର? କିଏ ନା ଆମର ଯେଉଁ ଅସଂଖ୍ୟ ସମାଧାନ। ତ ଆମେ ଅସଂଖ୍ୟ ସମାଧାନ ଜାଣିଲେ କି ନାହିଁ? ତ ଦେଖ ଏଠି କ'ଣ ହେଇଯିବ ଆମର ନା ଅସଂଖ୍ୟ ସମାଧାନ। ତାହେଲେ କେଉଁଟା? ହଁ, ଏଇଟା। ତ ଏଇଟା ଆମର କ'ଣ ହେଇଗଲା ନା a one by a two is equal to b one by b two is equal to c one by c two ହେଇଗଲା। ତ ଏଇଟା ହେଇଗଲା କ'ଣ ଆମର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ଆମର ହେଇଗଲା। ତାପରେ ଆମର ଟ୍ରିପଲ୍ I. ତ ଥାର୍ଡ଼ I କ'ଣ କହିଲା ନା ଦେଖ, ସେ କହିଲା x plus y plus one is equal to zero ଆଉ x plus y plus three is equal to zero। ତ ସେ କହିଛି ବାହାର କରିବାକୁ ଏହାର କ'ଣ କେଉଁ ସମାଧାନ ହେବ ବୋଲି। ଆମେ କ'ଣ ବାହାର କରିଦେବା ପ୍ରଥମେ? A one is equal a one, b one, c one, a two, b two, c two। ତ ଏ ୱାନ୍ ବାହାର କରିବା ୱାନ୍, ବି ୱାନ୍ କେତେ ହେଲା? ୱାଇର ସହଗ ଦେଖ ୱାନ୍। ତ ସି ୱାନ୍ କେତେ ହେଇଗଲା? ଧ୍ରୁବକ ରାଶି ବହିଛି ଏଇଠି ୱାନ୍। ତ ଏ ଟୁ କେତେ ହେବ? ଏ ଟୁ ହେବ ୱାନ୍। ବି ଟୁ କେତେ? ବି ଟୁ ହେବ ୱାନ୍। ସି ଟୁ କେତେ? ସି ଟୁ କେତେ? ଥ୍ରୀ। ତ a one by a two ବାହାର କରିବା କେତେ? ୱାନ୍ ବାଇ ୱାନ୍, ତ ଦେଇଗଲା ୱାନ୍। ତ b one by b two କେତେ? ୱାନ୍ ଡିଭାଇଡ଼େଡ଼ ବାଇ ୱାନ୍, ତ ୱାନ୍ ବାଇ ୱାନ୍ ହେଇଗଲା। ଆଚ୍ଛା, ଇଏ ହେଇଗଲା କେତେ? ୱାନ୍। ତ c one by c two କେତେ? C one by c two, ଇଏ ସି ୱାନ୍ ୱାନ୍ ଆଉ ସି ଟୁ କେତେ ନା ଥ୍ରୀ। ଇଏ ଗଲା କେତେ? One by three. ଏ ଦେଖ କ'ଣ ହେଉଛି, a one by a two ହେଲା one, b one by b two ହେଲା ୱାନ୍। ତାମାନେ a one by a two is equal to b one by b two ହେଇଯାଉଛି। A one by a two is equal to b one by b two ହେଇଯାଉଛି।
ତାପରେ ଦେଖ, ଇଏ କ'ଣ C1 by C2 ସହିତ ସମାନ ହେଉଛି କି ନା? C1 by C2 ତ ଦେଇଦେଇଛି 1/3, ତାହେଲେ not equal to C1 by C2। ତାହେଲେ ଆମେ ପାଇଗଲେ ଏଇଟା କେଉଁ ସମୀକରଣ କିଲେ, ମାନେ ଏଇଟା କାହାର ସର୍ତ୍ତ? ଏଇଟା ଆମର ସମାଧାନ ଅସମ୍ଭବର ସର୍ତ୍ତ। ତାହେଲେ ଏଠି କ'ଣ ସମାଧାନ ସମ୍ଭବ ନୁହଁ, ସମାଧାନ ଧାନ ସମ୍ଭବ ନୁହଁ, ସମାଧାନ ଏଠି ଆମର ସମ୍ଭବ ନୁହଁ। ଆଚ୍ଛା, ତାପରେ ଆମର କ'ଣ ନା ଆଇଭି। ଆଇଭି କ'ଣ କହିଲା ଆମକୁ ନା ଦେଇଦେଇଛି ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ। ତ ବର୍ତ୍ତମାନ ଆମେ କ'ଣ କରିବା? ଏ ୱାନ୍ ବାହାର କରିବା। ଏ ୱାନ୍ ହେଲା ଟୁ, ବି ୱାନ୍ କେତେ? ଦେଖ, ୱାଇ ଜାଗାରେ କେତେ ଗୁଣି ହେଇକି ଅଛି ତା ଆଗରେ? -1। ବି ୱାନ୍ ହେବ -1। ତାପରେ ସି ୱାନ୍ କେତେ ହେବ? ସି ୱାନ୍ ହେବ, କିଏ ଅଛି ଏଠି? ଥ୍ରୀ। ତ ଏଠି କେତେ ହେବ? ଏ ଟୁ କେତେ ହେବ? ଏ ଟୁ ହେବ ଏକ୍ସର ସହ କିଏ? -4। ବି ଟୁ କେତେ ହେବ? ୱାଇର ସହ କିଏ? Two. C three, sorry, C2 କେତେ ହେବ? କିଏ ଏଠି ବଇଛି? -6। ହେଲା କି ନାହିଁ? ଆଚ୍ଛା, ତ ତାପରେ କ'ଣ କରିବା? A1 by A2 ବାହାର କରିବା। A1 by A2, A1 by A2 କେତେ ହେବ ନା ଟୁ ଡିଭାଇଡ଼େଡ଼ ବାଇ -4। ତ ଏ ଯଦି କଟିଲା, -1/2 ହେଇଯିବ। ତାପରେ B1 by B2, B1 by B2 କେତେ ହେବ? -1 ଅଛି, ଇଏ ଅଛି ଟୁ, ତ ଇଏ କେତେ ଗଲା? -1/2 ହେଇଗଲା। ତାପରେ C1 by C2 ଯଦି ବାହାର କରିବା, ସି ୱାନ୍ କେତେ ଅଛି? Three divided by -6। ଏ କଟିଲେ କେତେ ହେବ? -1/2। ଦେଖ କ'ଣ ହେଉଛି, A1 by A2 ବାହାରିଲା -1/2, B1 by B2 ବାହାରିଲା -1/2, C1 by C2 by ବାହାରିଲା -1/2। ତାହେଲେ ଆମେ କ'ଣ ପାଇଲେ? A1 by A2 is equal to B1 by B2 is equal to C1 by C2। ତାହେଲେ ଆମେ କ'ଣ ଏଇଟା ପାଇଲେ? ଅସଂଖ୍ୟ ସମାଧାନ। କ'ଣ ହେବ? ଅସଂଖ୍ୟ ସମାଧାନ। ଦେଖିଲ କେତେ ଇଜିରେ ବାହାରି ଯାଉଛି। ତାପରେ ଆମର କିଏ ରହିଲା? ଭିଟା। ତ ଭି ଆମର କ'ଣ କହୁଛି ନା ଦେଇଦେଇଛି ଦୁଇଟା ଇକ୍ୱେସନ୍, ବାହାର କରିଦେବା। ଏ ୱାନ୍ କେତେ ହେବ? ଏ ୱାନ୍ ହେବ ଟୁ, ବି ୱାନ୍ କେତେ? ବି ୱାନ୍ ହେବ -1, ସି ୱାନ୍ କେତେ ହେବ? ସି ୱାନ୍ ହେବ ଥ୍ରୀ। ତ ଏଠି କ'ଣ ହେବ? ଏ ୱାନ୍ ଏ ଟୁ କେତେ ହେବ? ଏ ଟୁ ହେବ ଏକ୍ସର ସହଗ ଟୁ, ବି ଟୁ କେତେ ହେବ? ବି ଟୁ ହେବ ୱାଇର ସହଗ ୱାନ୍ ହେବ, ସି ଟୁ କେତେ ହେବ? ସି ଟୁ କିଏ ଏଠି ବଇଛି? -3। ତାହେଲେ A1 by A2, A1 by A2, A1 by A2 କେତେ? 2/2। ତ କଟିଗଲେ କେତେ ହେଇଗଲା? ୱାନ୍ ହେଇଗଲା। ତାପରେ B1 by B2 କେତେ ହେଇଯିବ? B1 by B2 ହେଇଯିବ -1 divided by one। ତ ଏ କେତେ ଗଲା? -1 ହେଇଗଲା। ତାପରେ ସି ୱାନ୍ ସି ଟୁ କେତେ ହେଇଯିବ? C1 C2, C1 କେତେ? ଥ୍ରୀ, ସି ଟୁ କେତେ? -3। ଏ କଟିଗଲା, -1 ହେଇଗଲା। ତାହେଲେ ଦେଖ କ'ଣ ହେଉଛି, A1 by A2 ବାହାରିଲା କେତେ? ୱାନ୍। କିନ୍ତୁ B1 by B2 ଦେଖ ଆସିଛି -1। ତାହେଲେ ଆମେ କେଉଁଟା ପାଇଗଲେ? A1 by A2 is not equal to B1 by B2। ତାହେଲେ ଏ କ'ଣ ହେଲା? ଅନନ୍ୟ ସମାଧାନ। ବୁଝିଲା ନାହିଁ ଆମେ କେମିତି ବାହାର କରୁଛନ୍ତି? ତାପରେ ଆଉ କିଏ ବଳିଗଲା ଦେଖିବା। ତାପରେ ଆମର କ'ଣ ନା ତାପରେ ଆମର ରହିଲା ଭିଆଇଟା, ଲାଷ୍ଟଟା ରହିଲା, 2 ନମ୍ବର ଲାଷ୍ଟଟା। ତାହେଲେ 2 ନମ୍ବର ଲାଷ୍ଟ କ'ଣ କହିଲା ନା 2 ନମ୍ବର ଲାଷ୍ଟ କହୁଛି କି ପ୍ରଥମ ଦେଇଦେଲା କ'ଣ ଦେଖ, 2x minus y plus three ଦେଇଦେଲା ପ୍ରଥମ ସମୀକରଣ। ତାପରେ ଦ୍ୱିତୀୟ ସମୀକରଣ ଦେଲା -6x plus 3y plus 5 is equal to 0। ତ କ'ଣ କରିବା? ଏ ୱାନ୍ ବାହାର କରିବା। ହଁ, କାହା କାହା ମନରେ ଆସୁଥିବ, ସାର୍ ଆମେ ଯଦି ଏଟାକୁ ଆଗେ ରଖିଦେବା, ଏଟାକୁ ଆଗେ ରଖିଦେବା, ଆ ପାଇଁ A1 B1 C1 ବାହାର କରିବା, ଆ ପାଇଁ A2 B2 C2 ବାହାର କରିବା, ହେବ ନା ହେବନି? ଆରେ କିଛି ଅସୁବିଧା ନାହିଁ, ଯେମିତି ହେଲେ ହେବ। ମୁଁ ଚେକ୍ କରିଦେବି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ତୁମକୁ ପ୍ରୁଫ୍ଟା ଜଣେଇଦେବି। ଆରେ ଏଟା କ'ଣ, ଏଟା ଯଦି ଧର ଏମିତି A1 by A2 ବାହାରୁଛି ୱାନ୍, ତ ସେମିତି A1 by A2 ବାହାରିବ ୱାନ୍। ଧର ଏମିତି A1 by B2 ବାହାରୁଛି ଟୁ, ସେମିତି A1 by A2 ହେଇଯିବ 1/2, ସବୁ ଓଲଟି ଯିବେ। ତ ସେଥିରେ କ'ଣ ଅଛି? କିଛି ଅସୁବିଧା ନାହିଁ। ଆଚ୍ଛା ଛାଡ଼, ତ ଆମେ ଯେମିତି କରୁଥିଲେ ସେମିତି କରିବା। ଏ ୱାନ୍ କେତେ ହେବ? ଏ ୱାନ୍ ହେବ ଟୁ, ବି ୱାନ୍ କେତେ? ବି ୱାନ୍ ହେବ -1, ସି ୱାନ୍ କେତେ ହେବ? ସି ୱାନ୍ ହେବ ଥ୍ରୀ, ଏ ଟୁ କେତେ? ଏ ଟୁ ହେବ -6, ବି ଟୁ କେତେ? ବି ଟୁ ହେବ ଥ୍ରୀ, ସି ଟୁ କେତେ? ସି ଟୁ ହେବ ଫାଇଭ୍। ତ A1 by A2, A1 by A2 କେତେ ହେବ ନା ଟୁ ଟୁ, ଏଇଟା କେତେ? -6, -6। ତ ଏ କେତେ ଗଲା? -1/3। ତାପରେ ଏ ସରି, ତାପରେ କ'ଣ B1 by B2। ତ B1 by B2 କୁଆଡ଼େ ଗଲା? B1 -1 divided by B2 କେତେ? ଥ୍ରୀ। ତ ଏ କେତେ ହେଇଗଲା? ଏ କଟିବନି ତ, ସରି, ତ ଇଏ ସେଇ -1/3 ରହିବ। ତାପରେ C1 by C2, C1 କେତେ? ସି ୱାନ୍ ହେଲା ଥ୍ରୀ, ଆଉ ସି ଟୁ କେତେ? ସି ଟୁ ହେଲା 5/5। ତାମାନେ ଏଠି ଦେଖ, A1 by A2 ବାହାରିଲା କେତେ? -1/3। B1 by B2 କେତେ ବାହାରିଲା? -1/3।
ଆଉ c1 by c2 ଦେଖ ଆଙ୍କ ସହିତ ସମାନ ହେଉନି, 3/5 ବାହାରିଗଲା। ତାହେଲେ ଏଇଟା ଆମର କେଉଁ ସର୍ତ୍ତ ପଡ଼ିଲା? A1 by a2 is equal to b1 by b2, କିନ୍ତୁ not equal to c1 by c2। ତାହେଲେ ଇଏ କେଉଁ ସମାଧାନ? ଅସମ୍ଭବ। ଅସମ୍ଭବ କେଉଁ ସମାଧାନ ହେଇଗଲା? ଅସମ୍ଭବ ସମାଧାନ। ସମାଧାନ ଅସମ୍ଭବ ହେଇଗଲା। ତାହେଲେ ଆମେ ଯେଉଁ କଲେ 1 ନମ୍ବର ଆଉ 2 ନମ୍ବର, ମୁଁ ଭାବୁଛି ବୁଝି ହେଇଥିବ ଠିକ୍ସେ। ତାପରେ ଦେଖିବା 3 ନମ୍ବର କ'ଣ। ତାର 3 ନମ୍ବର କହିଲା, ସେ କହୁଛି ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଖାଲି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବାକୁ କହିଛି। ତ କ'ଣ କରିବା? ଆମେ ତ ଜାଣିଛନ୍ତି, ବକ୍ସ ବାହାର କରିବା। କେମିତି ବାହାର କରିବା ନା ପ୍ରଥମେ ଆଗେ ଏକ୍ସକୁ 0 ନେଇଯିବା, ଦେଖିବା ୱାଇ କେତେ ହେଉଛି। ତାପରେ ୱାଇକୁ 0 ନେଇଯିବା, ଏକ୍ସ କେତେ ହେଉଛି। ତାପରେ ପୁଣି ଏକ୍ସକୁ 1 ନେଇଯିବା, ଦେଖିବା ୱାଇ କେତେ। ଏମିତି ଖାଲି ଆକୁ 1 ନେବା, ତାପରେ ତାକୁ 1 ନେବା, ଆକୁ -1 ନେବା, ତାପରେ ତାକୁ -1 ନେବା, ଏମିତି କରି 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 ଯେତେ ପାରି ସେତେ ବାହାର କରିଦେବା। ଆଚ୍ଛା, ତ ପ୍ରଥମେ ଆମର ତିନିଟା ବିନ୍ଦୁ ଆମକୁ କହିଛି ବାହାର କରିବାକୁ, 0ରୁ ଷ୍ଟାର୍ଟ କରିବା। ଆଚ୍ଛା, ପ୍ରଥମେ ପକାଇଦେବା ଏକ୍ସ is equal to କେତେ? ଏକ୍ସ ପକାଇଦେବା 0। ଏକ୍ସ ଯଦି ମୁଁ 0 ପକାଇ ଦେଉଛି, ୱାଇ କେତେ ହେଇଯିବ? Minus y is equal to 0। ତ ୱାଇ ବି ହେଇଗଲା କେତେ? 0। ୱାଇ ହେଇଗଲା 0। ତାପରେ ଏକ୍ସ 0 ପକାଇଦେଲେ, ୱାଇ ବି 0 ପକାଇଲେ, ପୁଣି ଆଉ କ'ଣ 0 ପକାଇବି? ସେ ୱାଇ ତ 0 ଦେଇଦେବ। ଆଚ୍ଛା, ତାପରେ ପକାଇବି ଏକ୍ସ is equal to ପକାଇ ଦେଉଛି 1। ଯଦି ଏଠି ଏକ୍ସ ପକାଇଦେଲି 1, ତ 1 minus y is equal to ହେଇଯିବ 0। ତ ୱାଇ କେତେ ହେଇଯିବ? ୱାଇ is equal to, ୱାଇଟାକୁ ଏପଟେ ନେଇଗଲେ y is equal to +1 ହେଇଯିବ। ଆଚ୍ଛା, ୱାଇ is equal to କେତେ ହେଇଗଲା ନା +1। ୱାଇ ବି ହେଇଗଲା +1। ତାପରେ ଏକ୍ସ ପକାଇ ଦେଉଛି ମୁଁ 2, ଏକ୍ସ ପକାଇ ଦେଉଛି 2। ତ ଏକ୍ସ ଯଦି 2 ପକାଇଲି, 2 minus y is equal to 0, ତ ଟୁ ସରି, ତ ୱାଇଟାକୁ ସେପଟେ ନେଇଯିବି, 2 is equal to y ହେଇଗଲା। ତାହେଲେ y is equal to 2 ହେଇଗଲା। ବାହାରିଲା ନା ତିନିଟା ପଏଣ୍ଟ? କ'ଣ ତିନିଟା ପଏଣ୍ଟ? କ'ଣ ତିନିଟା ବିନ୍ଦୁ ନା ଗୋଟେ ବାହାରିଲା 0 0, ଆଉ ଗୋଟେ ବାହାରିଲା 1 1, ଆଉ ଗୋଟେ ବାହାରିଲା କ'ଣ? 2, 2। ବୁଝିଲା ନାହିଁ? ଆଚ୍ଛା, ତ ତାପରେ କ'ଣ କରିବା? ତାପରେ ଆମେ ସେକେଣ୍ଡ ଡବଲ୍ I. ତ ଡବଲ୍ I କ'ଣ କହୁଛି? ତାପରେ ଆମର ଡବଲ୍ I, ତାହେଲେ ଡବଲ୍ I ଆମର କ'ଣ କହୁଛି ନା ସେଇ ସମାନ କହୁଛି କି ତିନିଟା ବିନ୍ଦୁ ବାହାର କରିବ ବୋଲି। ପକାଇ ଚାଲିବା ଆମେ, ପକାଇ ଚାଲିବା କ'ଣ ନା ଏକ୍ସ is equal to 0 ପକାଇବା। ଏକ୍ସ is equal to 0 ପକାଇଲେ କେତେ ହେବ ନା 0 plus y is equal to 0। ତାହେଲେ ୱାଇ ହେଇଯିବ କେତେ? ୱାଇ ହେଇଗଲା 0। ତ ୱାଇ ପାଇଗଲେ 0। ତାର ଏକ୍ସ ପକାଇ ଦେଉଛି 1। ଏକ୍ସ ଯଦି 1 ପକାଇଦେବି, 1 plus y is equal to 0, ତ ୱାଇ କେତେ ହେଇଗଲା? ୱାନ୍ଟାକୁ ସେପଟେ ନେଇଗଲି, -1, ତ ହେଇଗଲା -1। ତାପରେ ଏକ୍ସ ପକାଇ ଦେଉଛି ମୁଁ 2। ଏକ୍ସ ଯଦି 2 ପକାଇଦେବି, 2 plus y is equal to କେତେ ହେଇଯିବ ନା 0। ୱାଇ is equal to ଟୁଟାକୁ ସେପଟେ ଫୋପାଡ଼ି ଦେଲେ କ'ଣ ହେଇଯିବ? -2 ହେଇଯିବ ସେପଟେ। ତ y is equal to -2 ହେଇଗଲା। ଇଜିଲି ଆମେ ବାହାର କରିଦେଲେ କ'ଣ କ'ଣ? ଗୋଟେ ହେଲା 0 0, ଆଉ ଗୋଟେ ହେଲା 1 -1, ଆଉ ଗୋଟେ ହେଲା କ'ଣ? 2 -2। ହେବ କି ନାହିଁ? ଆଚ୍ଛା, ତାପରେ କିଏ ଆମର ଆଇଲା? ତାପରେ ହେଲା ଆମର ଥାର୍ଡ଼ I. Third I କ'ଣ କଲା? ସେଇ x minus 2 y is equal to 0 କହିଛି। ତ x minus 2 y is equal to 0 କହିଛି। ପ୍ରଥମେ ପକାଇଦେବା ଏକ୍ସ is equal to 0। ଏମିତି କଲେ ଏକ୍ସ 0, ତାପରେ ୱାଇ 0, ତାପରେ ଏକ୍ସ 1, ତାପରେ ୱାଇ 1, ତାପରେ ଏକ୍ସ 2, ତାପରେ ୱାଇ 2, କିମ୍ବା -1 -1, ଏମିତି ପକାଇ ଚାଲିବ। ଆଚ୍ଛା, ଏକ୍ସ 0 ପକାଇଲେ 0 minus 2 y is equal to 0, ତ ଇଏ କେତେ ହେଇଯିବ? -2 y is equal to 0। ତ ଟୁଟାକୁ ନେଇକି ସେଠି ହରିଦେଲେ y is equal to 2 divided by -2, 0 ହେଇଯିବ କି ନାହିଁ? 0 ହେଇଯିବ। ଦେଖ, 0 ଡିଭାଇଡ଼େଡ଼ ବାଇ କିଛି ବି, କିଛି ବି, କିଛି ବି, ଜିରୋରେ ଯଦି ଆମେ କିଛି ବି ଡିଭାଇଡ଼ କରୁଛନ୍ତି, ସେ ସବୁବେଳେ ଜିରୋ। ଅଗା ବଗା ଡା ଯାହା ଡିଭାଇଡ଼ କରିବା ସବୁ ଜିରୋ। ଜିରୋରେ ଆମେ ଯାହା ବି ଡିଭାଇଡ଼ କରିବା ସବୁ ଜିରୋ। କିନ୍ତୁ କିଛି ବି ଡିଭାଇଡ଼େଡ଼ ବାଇ ଜିରୋ, ଜିରୋ କେବେ ହେଲେ କାହାକୁ ଡିଭାଇଡ଼ କରିପାରିବ ନାହିଁ। ଜିରୋ କେବେ କାହାକୁ ଡିଭାଇଡ଼ କରିପାରିବନି। ଆର ଇଏ କ'ଣ? ଇଏ ହେଲା ଅନଡିଫାଇନ୍। ଆକୁ ଆମେ ଡିଫାଇନ୍ ହିଁ କରିପାରିବାନି। ବୁଝିହେଲା କି ନାହିଁ? ଆର କିଛି ମୂଲ୍ୟ ନାହିଁ, ଡିଫାଇନ୍ ୟାକୁ କରିପାରିବା ନାହିଁ। ତ ସେଥିପାଇଁ 0 ଡିଭାଇଡ଼େଡ଼ ବାଇ -2, ଇଏ ହେଇଗଲା କେତେ ନା ଜିରୋ। ଏ କେତେ ହେଇଗଲା ନା ଜିରୋ। ତାପରେ ଏକ୍ସ ମୁଁ ନେବି 1। ଏକ୍ସ ଯଦି 1 ନେବି, ଏକ୍ସ 1 ନେଲି, -2 y is equal to 0 ହେଇଗଲା। ତାହେଲେ ଇଏ କେତେ ହେଇଗଲା? ଏଇ ଟୁ ୱାଇଟାକୁ ସେପଟେ ନେଇଗଲେ, 1 is equal to 2 y। ତ ଏପଟର ୱାଇକୁ ଯେଉଁ ରଖିଦେବି, ଇଏ ଏଠି ଗୁଣି ହେଇକି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରେଇଯିବ, 1/2 ହେଇଯିବ। ତ ୱାଇ କେତେ ପାଇଲି? 1/2। ତାପରେ ମୁଁ ନେଇଯାଉଛି କ'ଣ ନା ୱାଇଟାକୁ ୱାନ୍ ନେଇଯାଉଛି। ୱାଇଟାକୁ ଯଦି ମୁଁ ୱାନ୍ ନେଇଯାଉଛି, ୱାଇ ଯଦି ମୁଁ ୱାନ୍ ନେଉଛି, ତାହେଲେ କ'ଣ ହେବ ନା ଏଇଠି ଏପଟରେ କରିଦେବା। ୱାଇ ଯଦି ୱାନ୍ ନେଉଛି, ତାହେଲେ x minus two into one is equal to zero। ତାହେଲେ ଏକ୍ସ ମାଇନସ୍ ଇଏ ହେଇଯିବ ଟୁ, କାରଣ two into one two is equal to zero, is equal to zero। ତା ଏକ୍ସ କେତେ ହେଇଯିବ? ଟୁ। ମାଇନସ୍ ଟୁଟା ହେପଟେ ଟୁ ହେଇଯିବ। ତାପରେ କିଛି ବି ନେଇକି ଆମେ ସହଜ ସହଜ କରିଦେଇପାରିବା। ତାହେଲେ ଆମେ ତିନିଟା ବିନ୍ଦୁ ପାଇଲେ। କ'ଣ କ'ଣ ତିନିଟା ବିନ୍ଦୁ? ଗୋଟେ ହେଲା ଜିରୋ କମା ଜିରୋ, ଆଉ ଗୋଟେ କିଏ 1, 1/2, ଆଉ ଗୋଟେ କିଏ ନା ଟୁ କମା ୱାନ୍। ପାଇଲେ କି ନାହିଁ ତିନିଟା ବିନ୍ଦୁ? ତିନିଟା ତ ସେ କହିଛି ବାହାର କରିବାକୁ। ତାପରେ x plus two y minus four। ଆଚ୍ଛା, ତ ପକାଇଦେବା zero, zero plus two y minus four is equal to zero। ତ ଟୁ ୱାଇ ମାଇନସ୍ ଫୋର୍ଟା ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ ଫୋର୍ ହେଇଯିବ। ତ ୱାଇ କେତେ ହେଇଯିବ? Four divided by two, that implies କେତେ ହେଇଯିବ ଏଟା? Y is equal to two ହେଇଯିବ। ୱାଇ ଗଲେ ଟୁ। ତାପରେ ଏକ୍ସ ପକାଇ ଦେଉଛି ୱାନ୍। ଏକ୍ସ ଯଦି ୱାନ୍ ପକାଇ ଦେଉଛି, ତ one plus two y minus four is equal to zero। ତାହେଲେ ୱାନ୍ ଏ ମାଇନସ୍ ଫୋର୍, ଇଏ ୱାନ୍, କେତେ ହେଇଗଲା? ତ ଇଏ ଟୁ ୱାଇ ହେଇଗଲା, ଇଏ ହେଇଯିବ ମାଇନସ୍ ଥ୍ରୀ। ଆମେ ଜାଣିଛନ୍ତି ନା, ପ୍ଲସ୍ ମାଇନସ୍ ମାଇନସ୍ ହେବ, ବଡ଼ରୁ ସାନ ଫେଡ଼ିଦେବା, ବଡ଼ ସଂଖ୍ୟାରେ ଚିହ୍ନ ରହିବ, ସେୟା ହେଲା। ଆଚ୍ଛା, is equal to zero। ତାପରେ କ'ଣ ହେବ ନା two y is equal to ଏପଟେ ଥ୍ରୀ ହେଇଯିବ। ତ ୱାଇ is equal to କେତେ ହେଇଯିବ? ଥ୍ରୀ ବାଇ ଟୁ। ତାହେଲେ ଆମେ ପାଇଲେ କେତେ ଏଇଟା? ଥ୍ରୀ ବାଇ ଟୁ ବା 1.5। ଛାଡ଼। ତାପରେ କ'ଣ ହେବ ନା ତାପରେ ଆମେ କ'ଣ ନେଇଯାଉ? ୱାଇଟାକୁ ୱାନ୍ ପକାଇଦେବା। ୱାଇଟାକୁ ମୁଁ ୱାନ୍ ପକାଇ ଦେଉଛି। ୱାଇ ଯଦି ମୁଁ ୱାନ୍ ପକାଉଛି, ତାହେଲେ x plus two into one minus four is equal to zero ହେଇଗଲା। ତାହେଲେ ଏକ୍ସ ଇଏ କେତେ ହେଇଗଲା? ପ୍ଲସ୍ ଟୁ, ଇଏ minus four is equal to zero। ତାହେଲେ ଏକ୍ସ ଇଏ କେତେ ହେଇଗଲା? Two minus four minus two। ବଡ଼ ସାନ ଦେଖ, ମାଇନସ୍ ପ୍ଲସ୍ ଅଛି, ଏଇଟା ତ ଜାଣିଥିବ, ଛାଡ଼। ତାପରେ x minus two is equal to zero। ତ ଏକ୍ସ is equal to କେତେ ହେଇଯିବ? ଟୁ ହେଇଯିବ। ତ ଏକ୍ସ ମୁଁ ପାଇଗଲି କେତେ? ଟୁ। ତାହେଲେ କ'ଣ କ'ଣ ତିନିଟା ବିନ୍ଦୁ ପାଇଲେ ଆର? ଗୋଟେ ହେଲା ଜିରୋ ଟୁ, ଆଉ ଗୋଟେ ହେଲା ୱାନ୍ ଥ୍ରୀ ବାଇ ଟୁ, ଆଉ ଗୋଟେ ହେଲା ଟୁ ୱାନ୍। ବୁଝିହେଲା କି ନାହିଁ? ଆଚ୍ଛା, ତ ତାପରେ କ'ଣ କହିଛି ଏଠି? ସେ ଭିଟା କହିଛି, ଦେଇଦେଇଛି, ବାହାର କରିବା। ଜିରୋ ପକାଇ ଦିଅ, ଜିରୋ। ତ zero minus two y minus four is equal to zero। ତ ତୁମେ ଏମିତି କିଛି ବି ପକାଇ ବାହାର କରିପାରିବ। ମୁଁ ସହଜ ସହଜ ଜିରୋ ୱାନ୍ ମାଇନସ୍ ୱାନ୍ ଏମିତି ସବୁ ଟିକେ ପକାଉଛି, ସହଜ ଯେମିତି କାଲକୁଲେସନ୍ ହେଇଯିବ। ତୁମେ କିଛି ତୁମକୁ ମୁଁ 1000 ପକେଇବି, 2000 ପକେଇବି, 10,000 ପକେଇବି, 15 20 ଲକ୍ଷ ପକେଇବି, ପକେଇଲେ ହେବ। ଏଇଟା ବଡ଼ ସଂଖ୍ୟାଟା ହେବ, ଏଠି ଜାଗା ଧରିବନି। ଏଠି ଲେଖିବି ମୁଁ କୋଟିଏ ଧରିବ। ଏଠି ମୁଁ ଛୋଟ ଘରଟେ ବାଗେଇଛି, ମୁଁ ସେଥିପାଇଁ ଛୋଟ ଛୋଟ ସଂଖ୍ୟା ନେଉଛି। ଆଚ୍ଛା, ଛାଡ଼। ତ ଜିରୋ ପକାଇଦେଲି, ତ ଇଏ ଗଲା ଜିରୋ। ତ minus two y minus four is equal to zero। ତ ମାଇନସ୍ଟାକୁ କମନ୍ ଆଣିକି ପିଟିଦେବା ସେପଟରେ, ଗୁଣି ହେଇକି ଏଇଟା ଜିରୋ ହେଇଯିବ। ତ ମାଇନସ୍ଟା କମନ୍ ଆଣିକି two y plus four is equal to zero। ମାଇନସ୍ଟା ସେପଟେ ପିଟିଦେଲେ ବା ଗୁଣିଦେଲେ ସେପଟରେ ଜିରୋ ହେଇଗଲା। ଆଚ୍ଛା, ତ କ'ଣ ହେବ? That implies two y plus four is equal to zero। ତ କେତେ ହେବ? ଟୁ ୱାଇ ଏଇଟା ହେଇଯିବ, ସେପଟେ ଗଲେ ମାଇନସ୍ ଫୋର୍। ତ ୱାଇ is equal to କେତେ ହେଇଯିବ? Minus four divided by two, that implies ଏଇଟା କେତେ ହେବ? ମାଇନସ୍ ଟୁ। ତ ୱାଇ କେତେ ହେଇଗଲା? ମାଇନସ୍ ଟୁ। ତାପରେ କ'ଣ ପକାଇବି? ୱାଇଟାକୁ ଜିରୋ ପକାଇ ଦେଉଛି। ୱାଇ ଯଦି ଜିରୋ ପକାଉଛି, ତାହେଲେ x minus two into zero minus four is equal to zero। ତ ଏଇଟା କେତେ ହେଇଯିବ? ଏକ୍ସ ଏଇଟା ତ ଜିରୋ ହେଇଯିବ, minus four is equal to zero। ତ x is equal to four। ଫୋର୍ଟା ସେପଟେ ଫୋପାଡ଼ି ଦେଲେ କେତେ ହେଇଯିବ? ଏଇଟା ଫୋର୍ ହେଇଯିବ। ତ ଏ କେତେ ହେଇଗଲା? ଫୋର୍ ହେଇଗଲା। ଏକ୍ସ ଫୋର୍ ପାଇଗଲେ। ଆଚ୍ଛା, ତାପରେ ଆଉ କାହା ଗୋଟେ ୱାଇଟା ୱାନ୍ ପକାଇ ଦେଉଛି। ୱାଇଟା ପକାଇଦେଲେ ସହଜ ହେବ। ଆଚ୍ଛା, ତ ତାପରେ ୱାଇ ଯଦି ୱାନ୍ ପକାଇ ଦେଉଛି, ୱାଇ ୱାନ୍ ପକାଇଲେ x minus two into one minus four is equal to zero। ତ କେତେ ହେବ ଏଇଟା? ଏକ୍ସ ମାଇନସ୍ ଏଟା two minus four is equal to zero। ତ ଏକ୍ସ ହେଇଯିବ ମାଇନସ୍ ସିକ୍ସ, ସେପଟୁ plus six is equal to plus six। ତାହେଲେ କ'ଣ କ'ଣ ପଏଣ୍ଟ ପାଇଲେ? ଜିରୋ ମାଇନସ୍ ଟୁ, ଆଉ ଗୋଟେ ଫୋର୍ ଜିରୋ, ଆଉ ଗୋଟେ କିଏ ସିକ୍ସ ୱାନ୍। ଏ ତିନିଟା ଆମେ ପାଇଲେ। ଆଚ୍ଛା, ତାପରେ ଆଉ ଗୋଟେ ରହିଲା ଭିଆଇ, କରିଦେବା ସାଙ୍ଗେ ସାଙ୍ଗେ। ଆଚ୍ଛା, କ'ଣ ତାହେଲେ ଭିଆଇ କହିଲା? ଭିଆଇ କହୁଛି ଆମକୁ ସେଇ କଥା କି ତିନିଟା ପଏଣ୍ଟ ବାହାର କର ବୋଲି। ପକାଇଦେବା ଆମେ ପ୍ରଥମେ ଜିରୋ। ଜିରୋ ପକାଇଦେଲେ two into zero minus y plus four is equal to zero। ତାହେଲେ ଇଏ ଗଲା ଜିରୋ। ତାହେଲେ minus y plus four is equal to zero। ତ ୱାଇ is equal, ୱାଇଟା ସେପଟେ ଦେଇଦେଲେ, ଫୋର୍ ଏପଟେ ରହିଗଲା। ତ ୱାଇ is equal to four ହେଇଗଲା କି ନାହିଁ? Y is equal to four। ତାପରେ ୱାଇ is equal to କେତେ ପକାଇଦେବା? ୱାଇ is equal to zero ପକାଇଦେବା। ୱାଇ ଜିରୋ ପକାଇଲେ ତାହେଲେ two x minus zero plus four is equal to zero। ତ two x plus four is equal to zero। ତ ଟୁ ଏକ୍ସ, ଫୋର୍ଟା ସେପଟେ ଦେଲେ ମାଇନସ୍ ଫୋର୍ ହେଇଯିବ, ତ 2x is equal to -4, ତ ଏକ୍ସ is equal to କେତେ ହେଇଯିବ? -4 divided by 2, that means -2, -2। ଆଚ୍ଛା, ତ ତାପରେ କ'ଣ ଆଉ କି ଗୋଟେ -1 ପକାଇଦେବା। ଏକ୍ସ is equal to ପକାଇ ଦେଉଛୁ ୱାନ୍, ଏକ୍ସ ପକାଇ ଦେଉଛୁ ୱାନ୍ ପକାଇ ଦେଉଛୁ। ତ ଏକ୍ସ ଯଦି ୱାନ୍ ପକାଉଛି ତ କ'ଣ ହେବ? 2 into 1 minus y plus 4 is equal to 0 ପକାଇ ଦେଉଛି। ତ କ'ଣ ହେବ? ଆଉ ୱାଇଟାକୁ ତ ସେପଟିକି ଖାଲି ନେଇଯିବା। ଆଉ ୱାଇଟାକୁ ସେପଟେ ନେଲେ ଇଏ କେତେ? 2 plus 4 is equal to ସେପଟିକି ପଳେଇଲେ ୱାଇ ହେଇଯିବ। ଏଇଟା କେତେ? ଚାରି ଦୁଇ ଛଅ, y is equal to 6। ତ ୱାଇ ପାଇଗଲେ କେତେ ନା ସିକ୍ସ। ତ କ'ଣ କ'ଣ ତିନିଟା ପଏଣ୍ଟ ପାଇଲେ? ଗୋଟେ ଶୂନ ଫୋର୍, ଆଉ ଗୋଟେ କେତେ -2 0, ଆଉ ଗୋଟେ ୱାନ୍ ଆଉ ସିକ୍ସ, ଏତିକି ପାଇଲେ। ତ ଆମର କ'ଣ ଅନୁଶୀଳନୀ ୱାନ୍ ଏର 1 ନମ୍ବର, 2 ନମ୍ବର, 3 ନମ୍ବର କମ୍ପ୍ଲିଟ୍। ତ ତାପରେ ଆମେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା ନା ତାର ଯେଉଁ ନେକ୍ସଟ 4 ନମ୍ବର କତିରୁ ପୁଣି କରିବା ଷ୍ଟାର୍ଟ କରିବା। ତ ମୁଁ ଭାବିଲି ବୁଝିହେଲା। ଯଦି କିଛି ବୁଝି ନ ହେଇଥିବ ତାହେଲେ କମେଣ୍ଟ କରିବ, ମୁଁ ତାକୁ କହିଦେବି, ହେଲା। ତ ନେକ୍ସଟ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା 4 ନମ୍ବରଠୁ।